ଏବେ ଆସିଲା ବଡ଼ ଖବର। ବାତ୍ୟା ଯେତେ ପାଖେଇ ପାଖେଇ ଆସୁଛି, ଛାତି ସେତେ ଧଡ଼ ଧଡ଼ ହେଉଛି। ବାତ୍ୟା ୟସ୍ ତାର କରାଳ ରୂପ ଦେଖେଇ ଚାଲିଛି। ଚାଲିଗଲାଣି ଅନେକ ଲୋକଙ୍କ ଜୀବନ, ଭାଙ୍ଗିଗଲାଣି କିଛି ଲୋକଙ୍କ ଘର ଦ୍ୱାର, ଯାହାକି ଆପଣମାନେ ଦେଖିପାରୁଥିବେ। ଘଣ୍ଟା ପ୍ରତି 200ରୁ 300 କିଲୋମିଟର ପବନର ବେଗ ରହିଛି। ଭୟଙ୍କର ରୂପରେ ମାଡ଼ି ଚାଲିଛି ୟସ୍ ଏବଂ ସମୁଦ୍ର ଜୁଆର 10 ଫୁଟ ଉପରକୁ ଉଠି ଯାଉଛି। ତା ସହିତ ଘରଦ୍ୱାର ଭାଙ୍ଗି ଦେଉଛି ଏବଂ ଗଛପତ୍ର ମୋଡ଼ି ମୋଚି ଭାଙ୍ଗି ଦେଉଛି। ତେବେ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ, ମା ବାପାଙ୍କୁ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସତର୍କ ରହିପାରିବେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏହିପରି ବାତ୍ୟାର ଖବର ଜାଣିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ୟସ୍ର କ'ଣ ରହିଛି ଲେଟେଷ୍ଟ ଅପଡେଟ୍ ନଜର ପକାଇବା। ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ବାତ୍ୟା ୟସ୍ ବାଲେଶ୍ୱରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ 50 କିଲୋମିଟର ଦୂରରେ ରହିଥିବା ବେଳେ ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ପ୍ରଭାବରେ ପବନର ବେଗ ପ୍ରବଳରୁ ଅତି ପ୍ରବଳ ହୋଇଥିବା ବେଳେ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ସମୁଦ୍ର ଜୁଆର ମଧ୍ୟ କୂଳ ଲଙ୍ଘିବାରେ ଲାଗିଛି। ଆଜି ପୂର୍ଣ୍ଣିମା ହୋଇଥିବାରୁ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଛି। କିଛି କିଛି ଜାଗାରେ ଗଛ ଡାଳ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଅପରପକ୍ଷରେ ଆନନ୍ଦପୁରରେ ଜଣେ ଲୋକଙ୍କ ଗଛ ପଡ଼ି ମୃତ୍ୟୁ ଘଟିଛି। ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 3ରୁ 4 ଘଣ୍ଟା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଲ୍ୟାଣ୍ଡଫଲ୍ ସମୟ ବାତ୍ୟା ବେଳଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ହିଁ ସବୁଠାରୁ ଅଧିକ କ୍ଷୟକ୍ଷତି ଘଟିଥାଏ। ଏହି ସମୟରେ ଆଦୌ ଘରୁ ବାହାରିବା ଉଚିତ ନୁହେଁ। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଏହାର ଅଧିକ ପ୍ରଭାବ ଦେଖାଯିବ।